ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ ଆମ ଘର ଆମ ବଗିଚା ଚ୍ୟାନେଲକୁ। ଆଜି ହେଉଛି ମୋ ଭାଇର ବାହାଘର। ତ ଭିଡ଼ିଓ ଟିକେ ସକାଳୁ ଷ୍ଟାର୍ଟ କରିବା କଥା, ମୁଁ ଟିକେ ଭୁଲି ଯାଇଛି। ଆଜି ସକାଳୁ ବାହାରିବା ତରତରରେ ଟିକେ ଭୁଲି ଯାଇଛି। ତ ବର୍ତ୍ତମାନ ଆରମ୍ଭ କଲି। ଆଉ ଏଇଟା ହେଉଛି ମୋ ସାନ ମାଙ୍କ ଘର, ମୋ ଛୁଆ ବାପା, ଏଇଠି ସମସ୍ତେ ଅଛନ୍ତି। ମୋର ଫ୍ୟାମିଲି ମେମ୍ବର ସମସ୍ତଙ୍କୁ ଦେଖିପାରିବେ। ଆଜି ଭିଡ଼ିଓଟା ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଟିକେ ବି ସ୍କିପ୍ କରିବେନି, ଟିକେ ବି ସ୍କିପ୍ କରିବେନି, ପୁରା ଲାଷ୍ଟ ପର୍ଯ୍ୟନ୍ତ। ଏବେ ଆରମ୍ଭ ହବ।
ଭାଷା ଦେଇ କହିଲା।
ଏବେ ଛୁଆ ବାପା, ଆମ ଛୁଆ ବାପା, ଆମ ଛୁଆ ବାପାଙ୍କ ପୁଅ, ବଡ଼ ପୁଅ ବାହାଘର, ସେଥିପାଇଁ ପୁରା ମୋ ଛୁଆ ବାପା ପୁରା ଖୁସି। ଛୁଆ ବାପା କେତେ ଖୁସି?
ପୁରା। ଇଏ କହିଲେ ଆମ ସିଲିର ଡିଟୋ ତୁ। ସିଲିର ମାନେ।
ଆମ ବାପ ଝିଅଙ୍କର ଯାହା ଗୋଟେ ମେମୋରିଜଟା ରହୁ, ଯାହା ବି ହେଇଯାଉ, ହେଲା କି?
ମେମୋରି ରହୁ।
ମେମୋରି ରହୁ। ଆମେ ହେଲା ଆଗରୁ ବାହାଘର ଫାହାଘର ଆମେ ମିଶିଛୁ, କିନ୍ତୁ ସେତେବେଳେ ଚ୍ୟାନେଲ ନଥିଲା କି ମୋବାଇଲ ବି ନଥିଲା। ମୋବାଇଲ ଏବେ ସବୁ ବାହାରିଲାଣି, ସମସ୍ତଙ୍କ ହାତରେ ମୋବାଇଲ। ତ ସେଥିପାଇଁ ଗୋଟେ ମେମୋରିଜ ରଖିବା। ଆମେ ସବୁ ଯେତେବେଳେ ମରି ହଜି ଯିମୁ, ୟାକୁ ସବୁ ଆମ ନାତି ନାତୁଣୀ ପିଲା ଛୁଆ ସବୁ ଦେଖିବେ। ସେଥିପାଇଁ ଆପଣମାନେ ଦେଖନ୍ତୁ, କମେଣ୍ଟ ଦିଅନ୍ତୁ। ମୋ ଛୁଆ ବାପା, ମୋ ବାପା ବି ଆସିବେ ଆଉ ଟିକେ ପରେ। ବାପା ଆସିବେନି? ବାପା ଆସିବେନି? ଦୋକାନ ଖୋଲା ହେଇଛି?
ଆସୁଛନ୍ତି।
ମୋ ବାପା ଆଉ ଟିକେ ପରେ ଆସିବେ, ଦେଖିବେ। ଛୁଆ ବାପା ବାପାଙ୍କୁ ଦେଖେଇଦେବି, ମିଶେଇଦେବି। ହଉ, ଆଉ ଗୋଟେ ବାପା ବମ୍ବେରେ ରହିଯାଇଛନ୍ତି, ଆସିନାହାନ୍ତି। ଆସିନାହାନ୍ତି ନା ରୁକୁନ ଦାଦା? ହଉ, ତାହେଲେ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓକୁ।
ଇଏ ୟାଙ୍କର ଡୁପ୍ଲିକେଟ୍ ସିଲି, ସିଲି ଯେ ଅଛନ୍ତି ପୁନାରେ, ସିଏ ଆସିନାହାନ୍ତି, ବହୁତ ମାନେ ଦୁଃଖ ପ୍ରକାଶ କରୁଛନ୍ତି। କିନ୍ତୁ କଣ କରିବା ଆଉ, ଇଏ ତାଙ୍କ ଡୁପ୍ଲିକେଟ୍, ସିଏ ତ ଅଛନ୍ତି ଆଉ।
ସେ ସିଲି ପାଖରେ ଏଇ ଖବର ପହଞ୍ଚିଯିବ ସବୁ।
ଡଲି ଦିଦି ଅଛନ୍ତି।
ଆମ ଭଉଣୀ ସବୁ ମିଟ୍ ହେଇପାରିଲାନି, ଗୋଟେ ଭଉଣୀ ରହି, ଗୋଟେ ଭଉଣୀ କାହିଁକି, ବହୁତ ଭଉଣୀ, ତିନିଟା ଭଉଣୀ ଆମର ରହିଗଲେ, ସବୁ ପିଲାଙ୍କର ଏକ୍ଜାମ।
ଯାହା ସିଏ ଯୋଉ ଯେମିତି ସବୁ ଆସିବା କଥା ଆସୁଛନ୍ତି ଆଉ।
ହଉ।
ଠିକ ଅଛି।
କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓକୁ ସମସ୍ତେ। ଆଜି ପୁରା ମଜାଦାର ଭିଡ଼ିଓ। ଏବେ ହଳଦୀ ଆରମ୍ଭ ହବ, ଯୋଉ ମଙ୍ଗନ କହନ୍ତି ଆମ ଗାଁ ହିସାବରେ। ବାହାରେ ଏଇ ଯୋଉ ଏବେକା ଯୁଗରେ କହୁଛନ୍ତି ହଳଦୀ ମେହେନ୍ଦି ଯୋଉ କହୁଛନ୍ତି, ଏ ସେଇଟା ଯୋଉ ଆମର
ଆଜି ହଳଦୀ ଏବେ ହବ, ସନ୍ଧ୍ୟାବେଳକୁ ମେହେନ୍ଦି।
କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓ ତାହେଲେ। ମାଇର ଏଇ ଅଛି।
ଏ ଖୁଡି, ସେଠି ଗଲୁନି ତୁ କଣ ଏଇଠି ଆସିକି ମିଛ ମିଳୁଛି? ମୁଁ 11ଟା ବେଳକୁ ଆସିଥାନ୍ତି, ବୁଝିଲ? ବସିଥାନ୍ତୁ, ମୁଁ ସେଇ
ବୋଉ ଅରଣୀ।
ମୋ ନାତି କାହିଁ କଣ ଦେଖୁନି।
ମୋର ଟିକେ କ୍ୟାମେରା ଅନ୍ କରିଦେନି, ଉଠେଇ ଦିଏ ଟିକେ ସବୁଆଡ଼େ। ଜଗୁ, ଜଗୁ ନା, ଜଗୁନୁ। ହଁ, ଯାଉଛି ଯାଉଛି।
କାଲି ସକାଳୁ ପଳେଇ ଆସିବ। ଠିକ ଅଛି, ମୁଁ ଫୋନ କରି କହୁଛି।
କିଏ କିଏ?
କାହାକୁ ଡାକି ଡାକି ଥକୁଛି, ଆସୁନାହାନ୍ତି। ଇଏ ଝିଅଟି ମୋ ମୁଣ୍ଡ ଖରାପ କରୁଛି, ତୁ ମତେ ଡାକେ।
କିଏ କହନି ବୁଲା ଝିଅ।
ହଁ, ମୁଁ ଚିହ୍ନିଛି।
ତାକୁ ପଳେଇ ଆସନ୍ତା ନା ପାଖରେ।
କାମ ସାରିକି ଆସିବେ।
ମୁଁ 18 9 ହୁଅନ୍ତି।
କାମ ସାରିକି ଆସିବେ। ଇଏ ହଉଛି ଆମ ଛୁଆ ମା, ଛୁଆ ଆମ ସାନ ମାଙ୍କର ନଖ କଟା ହଉଛି ଲାଷ୍ଟ ନା, ତାପରେ ମୁଁ କାଟିବି। ଏଇଟା ସବୁ ମୋର ଚ୍ୟାନେଲରେ ପଡ଼ିଯିବ, ହେଲା।
ଏ ଅନାନି ଛାଡ଼ିଗଲ ଏଠି ଆକାଶ।
ଆକାଶକୁ ଛାଡ଼ିବି।
ବଢିଆ ବଢିଆ ସଜେଇକି ସମସ୍ତଙ୍କୁ କର।
କଣ କରିବ ବା?
ସଜେଇକି ମଙ୍ଗଳ ପୁଅକୁ ମଙ୍ଗଳେଇବୁ, ସମସ୍ତଙ୍କୁ ଭଲ ଶାଢୀ ପିନ୍ଧେଇକି ସଜେଇକି କର।
ସବୁ କରିବ, ଦେଖିବ।
ପୁରା ଭଲ ଗୀତ ଟିକେ ଲଗେଇବୁ।
ହଁ।
ତୁ ଯା ଖାଇଦେ।
ନା, ମୁଁ ଖାଇଯିବା।
କିଏ ବସୁଛି ଦେଖି ଏଇ ବା।
ଜଗିଛୁ ନା, ଗେଟ୍ ବନ୍ଦ କରିଦଉନୁ।
ହଁ, ଗେଟ୍ ଟା ବନ୍ଦ କରିଦେଲେ ହବ।
ରାଜେଶ, ବିଶୁ ଭାଇ କହୁଛି। ବାପାଙ୍କୁ କହିଲି ଏଇ ମୋ ନମ୍ବର ଟିକେ ତମ କତିକି ଫୋନ କରିବେ। ଘରୁ କେତେବେଳେ ଆସିବ? ଘରକୁ କେତେବେଳେ?
ନା, ଶଙ୍ଖ ବଜଉନୁ।
ଫଟୋ ମାରୁନା ଦି ତିନିଟା।
ହଁ।
କଣ କଲେ?
ହେଇଗଲା, ହେଇଗଲା, ତ୍ରାଇ।
ଫଟୋ ମାରୁନା ଦି ତିନିଟା।
ହଁ।
କଣ କଲେ?
ହେଇଗଲା, ହେଇଗଲା, ତ୍ରାଇ।
ଆଉ ଗୋଟେ ଛୁଆ ମାଂସ ତ ଫଟୋ ଉଠେଇନି, ଯାଉନ ଛୁଆ ମା ଆସ। ବଡ ବାପାର ବହୁତ ଚିହ୍ନା, ଭିଉ ବହୁତ ହବ। ଧରି ଆଣେ ଗୋଟେ ଫଟୋ ଉଠେଇ ଦେ। ସାଇ ବାବା ଡିବେ ଯାହା ଧରି ଆଣେ। ସେ ସାଇ ବାବା ଲୋକ ଖାଲି।
ଶିବା।
ଦେଖିକି 10 ବର୍ଷ ଦେଖ।
ହଳଦୀ, ହଳଦୀ, ହଳଦୀ।
ଡାକ।
ହଁ।
ସିଏ ବା କହୁଛନ୍ତି ଶୁକ୍ଳ ବାପା, ସାନ ମା ବାପା।
ମେହେନ୍ଦି ସଇଲାଣି ନା ହଳଦୀ କରିଦେଲ ରାତି ଦିପହରକୁ କଣ ମେହେନ୍ଦି?
ଆମ ଘରେ ଯାହା ନୀତି ନିୟମ ଅଛି ନା, ଆଉ ତମ ଘରେ ତମେ ରାତିରେ କରୁଥିଲ, ଆମର ଦିନରେ କରି ରାତିରେ ଶୋଇବୁ।
ନା, ଝିଅଙ୍କୁ ରାତିରୁ କରାନ୍ତି। ଇଏ ତ ପୁଅ।
ବାହାଘର ସବୁ ମାନେ ମଜା କରୁଛନ୍ତି, ଖୁସି କରୁଛନ୍ତି। ଏବେ ଗଲେ ବା ସିଏ ତା ଭାଉଜ ମାନେ ସବୁ ଗଲେ ବା। ଆମର
ସେ କହୁଛନ୍ତି ଉଦା ହବନି, କହିଲେ ଜାଗା ଉଦା ହବନି। ନୁଟାର ସେଟା ପିଢା ହବ ସେଇଠି।
ମୁଁ ଗୋଟେ କଥା କହିବି, ସେଇଠି ଛିଞ୍ଚିଥିଲେ କଣ ହେଇଥାନ୍ତା?
କିଛି ହେଇନଥାନ୍ତା ଲୋ, ସେଇ ବାଥରୁମରେ।
ମୁଁ ସେଇଠି କହିଲି, ପାଣି ସେଇଠି ଛିଞ୍ଚ। 6 ଜଣ ହେଇଯିବ। ମୁଁ ପଳେଇ ଯଦି କରନ୍ତୁ, ନହେଲେ 6 ଜଣ ହେଇଯିବ। 6 ଜଣ ହେଇଯିବ। ଆଉ ଜଣ ପୁଣି କେତେବେଳେ? ମୁଁ ଛାଡିଛି, ତମେ ଛାଟ।
ଗୋଟେ ପଛରେ କୋଇ ଗରମ ପାଣି।
ପୁରା ଫୁଟା ପାଣି ଗୁରାକ ଏଗୁରା ହେ, ମୋ ହାତ କଣ ହେଇଯାଉଛି। ବରଫ ଦିଟା ଖଣ୍ଡେ ପକେଇଥାନ୍ତା।
ଢାଳ ଢାଳ ଢାଳ, ପାଣି ଢାଳ।
ଫୁଟା ପାଣି ଗୁରା।
ପାଣି ବୋତଲ।
ତୁ ବୋତଲଟା ନେ ନା, ପାଣିର ଧାରଟା ନେ।
ହଁ, ବାଲ୍ଟି ନେଇ ଆସ।
ଆଉ ମତେ ତୁ ଲବଙ୍ଗ ଖାଇବାକୁ ମନା କରୁଛୁ।
ତୁ କୋଉଠି ଅଛୁ? ଠିକ ଅଛି, ହଉ, ସେ ଆସିବା ଟାଇମ ହେଲେ ଫୋନ କଲେ ଏମାନେ ସବୁ କାଣ୍ଡ କଳସୀ ନେଇକି ଯିବେ।
ଆଉ କୋଉ
ଆଚ୍ଛା, କାଣ୍ଡ କଳସୀ ସାଙ୍ଗରେ ପଳେଇ ଆସିବୁ।
ସାତ ଦୀପ ଦରକାର ପରା। ଆଉ।
ଗୋଟେ ପିଢ଼ା ପକେଇବୁ, ଗୋଟେ ପିଢ଼ା ପକେଇବୁ। ପିଢ଼ା ତଳେ ଦିଟା ବୁଢ଼ା ଆଙ୍ଗୁଳି ମାଣ୍ଡିବ, ମାଣ୍ଡିକି ବସିନେ ତାକୁ ପାଣି ଛିଞ୍ଚିବେ। ବୋଉ ଆସିନେ ଏଇ ତାର ସାତଟା ସଳିତା ଦେଇକି ତା ମା ବନ୍ଦେଇକି ଆଣିବ। ସାତ ଦୀପ।
ସେଇଟା ତ ଏଇଟା ଗୋଟେ ବଡ ଯୋଉ କହୁଛୁ ପାଦ ତଳେ ଦେଇକି ବୁଢା ଆଙ୍ଗୁଳି ଦେଇକି ବସିଛନ୍ତି, ତ ଏଇଟା ଗୋଟେ ସରା ସରା।
ସିଏ ଆଗ ଯୁଗ ଗଲାଣି ସବୁ, ଏଇଖିଣି ଆଉ ନାହିଁ ସେସବୁ।
ଯିବା ଆଉ ଗୋଟେ ଦିନ ପରେ ବର ହେଇକି।
ପଳେଇବେ ଶ୍ୱଶୁର ଘରକୁ।
ନା ମ, যাবে না, যাবে না।
ଭାଉଜକୁ ନେଇକି ପଠେଇଦେବେ।
ଭାଉଜକୁ ନେଇକି ପଠେଇଦେମି, ପଠେଇଦେମି କୋଉଠି?
ସେ ତାଙ୍କରି ଘରକୁ ପଠେଇଦେବେ।
ହଇ ବୁଲିଲା।
ସିଲିଟା ଆଇଲାନି, ମନଟା ସେଇଠି। ମୁଁ ଏଇଟା ପଛରେ ଭଏସ ଓଭର କରିଦେମି, କାହିଁକି ଯାହା କହି ସବୁ ସମସ୍ତଙ୍କ କଥାବାର୍ତ୍ତା ଉଠିଯିବ।
ତାଙ୍କ କେତେବେଳେ ବାହାରିବେ?
12:30 କହିଥିଲେ। 7ଟା ହେଲା ନା? 7ଟା ହେଇନି। ପାଞ୍ଚଟା, ଆଉ ଦିଟା।
କୁନୁରୁ।
ହଁ, ମିଠା କଦଳୀ ନାନୀ।
ତମେ ନାନୀ ଆଜି ରହିବ?
ହୁଁ, ଆଜି ରହିମି, କାଲି ବାହାଘର ସଇଲେ ପଳେଇବି।
ମାନେ ଏଇଠି ରହିବ ନା ସେପଟକୁ ପଳେଇବ?
ସେପଟକୁ ଯିବା, ଯିମି, ଏଇ ତ ଯିମି, ଆସିମି, ଖାଇବା ପିଇବା ସରିଲା ପରେ ରାତିରେ ଯିମି। ତମେ ପଳେଇବ କି? ତୁ ପଳେଇବୁ କି?
ମୁଁ ସନ୍ଧ୍ୟାବେଳକୁ ପଳେଇବି, ମୁଁ ରହି କଣ କରିବି?
ହଁ, ମେହେନ୍ଦି ଫେହେନ୍ଦି ସଇଲେ ପଳେଇବୁ। ଆଉ ଯଦି ମେହେନ୍ଦି ତାଙ୍କର କିଏ କଲେ, ମୁଁ ତାହେଲେ ତୋ ସାଙ୍ଗରେ ପଳେଇବି। ମୁଁ ସେଠି ଯାଇକି ମେହେନ୍ଦିଟା କରିକି ଆସି ମେହେନ୍ଦିଟା ନେଇକି ପଳେଇଲେ ଏଠୁ ହବ। ଆଉ ମୋର ଛୋଟ ଛୋଟ ଫୁଲ, ମୋର ବେଶୀ ଏ ଯେଉଁ ଚିକୁଟା ଚିକୁଟା ହେବନି। ଭଲରେ ଅଛି ନିଏ, ନିଜକୁ ଚେଞ୍ଜ କଲେ ଯାଇକି ଭଲରେ ରହିବ। ସମସ୍ତଙ୍କର ପାଖରେ କିଛି ନା କିଛି ପ୍ରୋବ୍ଲେମ୍ ଅଛି।
ଭିତରେ କୋଉଠି ରହିଗଲା କି ଦେଖନି, ଥାଳି ଭିତରେ କି କୁଲା ଭିତରେ, କୁଲା ଭିତରେ ଦେଖନ୍ତୁ।
ପୁରା ଷ୍ଟାର୍ଟିଂ ଦେଇଦେବା ନା।
ପବନ ନେଇଥିବୁ ପୁଣି ମୁଁ ପଛରେ ଯାଇକି କୋଉ ଗାଡି ଦେହରେ କୁଟି ହେଇଯାଇଥିବି ତୁ।
କାଣ୍ଡ କଳସୀ।
ବାଜା ଫାଜା କିଛି। କାହିଁକି ଆଙ୍କର ବି ଆସେ, ପୁରୀ ଆଡ଼େ ବି ଆସେ। ହଁ।
ନା ନା, ସେ ଅଟୋ ପଳେଇ ଆସିଲେ ହେଇଥାନ୍ତା। ଇଏ ଆମ ଝିଅମାନେ କହିଲେ।
ପବନ କରିବ ମତେ ଖାଲି କେମିତି। ହଁ, ତିନି ଜଣ ବନେଇଦବ। ହେଇଗଲା।
ହଉ, ମୁଁ ଡେଇଁ ପଡ଼ିନି।
ପିଢା ଉପରକୁ ଉଠେଇ।
ହଁ, ଉଠେଇଦେଲା।
ତାଙ୍କର କରିଛନ୍ତି ଅଭିଷେକ ଅନୁସୂୟା। ତାଙ୍କର କରିଛନ୍ତି ଅଭିଷେକ ଅନୁସୂୟା।
ମାଇନ ଝିଅ, ଏଇ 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 ଏଇ, ତା ନାଁ କଣ ଡାକ ଦେ। ଏଇ ଏଇ ଏଇ, ସାଇଲି। କଣ ଡାକୁଛୁ? ସୁକୁଲି। ଭଏସ କାଟିଦେମି, ଭଏସ କାଟିଦେମି, ମ୍ୟୁଜିକ୍ ଦେଇଦେମି। ହଁ, ଭଲ ହବ, କ୍ୟାମେରା ମୋର ବଢିଆ।
ବଡାନି।
ସିଏ ବା ଖାଇବନି, ସେ ଓମ୍ ଶାନ୍ତି ବାଲା, ତାର ଖିଚୁଡ଼ି ହେଇଛି। ହଁ, ସେ ପୁରା ଓମ୍ ଶାନ୍ତି ବାଲା।
ବଡାନି।
ତାର ଖିଚୁଡ଼ି।
ଧନ, ତୁ ଆଇକି ଡାକିନୁ, ଖାଇଦେଲୁ ଆରେ।
ଅଳ୍ପ ଖାଇଛି। ସେ କହିଲା ଶୁକ୍ରବାର ପିଆଜ ରସୁଣ ଖାଇବନି। ଭଗବାନ, ଝିଅ।
ନ ଆସିଲେ ମୁଁ ରାଗିଯିବି।
ଆଉ ଭଣଜା ହବନି ସେ।
ମୁଁ ଆଉ କିଛି ଶୁଣିବିନି କାହା କଥା।
ତମ ଭଣଜା ହବନି ସେ ଆଉ। ଏଇ ଦି ଜଣଙ୍କର ଟିକେ ଭଲସେ କରେ। ଇଏ ବା ବମ୍ବେ ପଳେଇବ। କେତେ ଦିନ ପରେ ପଳେଇବୁ ଧନ ତୁ? 1 ତାରିଖ ପଳେଇବ।
ନା ନା, ସଇଲାଣି, ତା ହାତ ଧୋଇଦେ।
ଛାଡ଼ିଦେ ତାକୁ, ଛାଡ଼ିଦେ ସେ କଣ।
ନା, ସେ ଆସେ, ତୋତେ ଧୋଇ ଦେଇ ଆଇଲେ।
କେବଳ ପନିରଟା, ପିଆଜ ରସୁଣ ନାହିଁ। ହଁ,
ପନିର ପିଆଜ ରସୁଣ କରିନି ତ। ଆମର ଗୋଟେ ବୋଉ ଅଛି ବା, ସେ ସିଏ ଓମ୍ ଶାନ୍ତି, ଖାଇନି ପିଆଜ।
ମଙ୍ଗଳବାର ସେ ଖାଇବନି। ସେ ପିଆଜ ରସୁଣ ମଙ୍ଗଳବାର ଖାଇବନି।